ସଂସ୍କୃତି ଓ ପରମ୍ପରା ଗନ୍ତାଘର ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୁଏ। ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ନେଇ ଓଡ଼ିଆବାସୀ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଓଡ଼ିଆମାନେ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହ ସବୁ ରୀତିନୀତି ପରମ୍ପରାକୁ ମିଳିମିଶି ପାଳନ କରନ୍ତି। କିନ୍ତୁ ଏହି ରୀତିନୀତି ପରମ୍ପରା ସ୍ଥାନେ ସ୍ଥାନେ ଭିନ୍ନ ହୋଇଥାଏ। ପର୍ବ ତ ଗୋଟିଏ ଥାଏ, କିନ୍ତୁ ଏହାର ପାଳନ କରିବାର ଢଙ୍ଗ ଓ ଶୈଳୀ ଅଞ୍ଚଳ ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମାଣିକପୁର ପାଟନା ଗାଁରେ। ଖୁଦୁରୁକୁଣୀ ବ୍ରତରେ ଏହି ଗାଁର ଝିଅମାନେ ଏକତ୍ର ହୋଇ ବୋଇତ ବନ୍ଦାଣ କରନ୍ତି। ଫୁଲ ଚନ୍ଦନ ଲଗାଇ ବନ୍ଦାପନା କରିବା ପରେ ବୋଇତକୁ ପୋଖରୀରେ ଖେଳାଇଥାନ୍ତି। 6 ଫୁଟର ଏହି ବୋଇତଟି ବାଉଁଶରେ ତିଆରି କରାଯାଇଥାଏ। ଏହାକୁ ଫୁଲମାଳ, ରଙ୍ଗୀନ କାଗଜ ଓ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀରେ ସୁସଜ୍ଜିତ କରାଯାଇଥାଏ। ବୋଇତରେ ସାତ ଭାଇଙ୍କ ସହ ଗେହ୍ଲି ଭଉଣୀ ତପୋଇର ଚିତ୍ର ମଧ୍ୟ ଅଙ୍କାଯାଇଥାଏ। ଗାଁର ପୁଅମାନେ ମିଳିତ ହୋଇ ନିଜ ଭଉଣୀମାନଙ୍କ ପାଇଁ ଏହି ବୋଇତ ପ୍ରସ୍ତୁତ କରିଥାନ୍ତି। ବୋଇତଟି ଦେଖିବାକୁ ଏତେ ସୁନ୍ଦର ହୋଇଥାଏ ଯେ ସମସ୍ତଙ୍କ ମନ ମୋହି ନେଇଥାଏ। ବୋଇତକୁ ଦେଖିଲେ ବଣିକ ପୁଅ ରାଣ୍ଡି ବ୍ରାହ୍ମଣୀ ସାତ ଭାଉଜଙ୍କ କାହାଣୀ ଆଖ୍ୟା କରି ନାଚି ଉଠେ। ଏହି ବୋଇତ ଖେଳ ଦେଖିବାକୁ ଭୋର 4ଟାରୁ ପୋଖରୀ ତୁଠରେ ଆଖପାଖ ଗାଁର ଲୋକଙ୍କ ଭିଡ଼ ଜମିଥାଏ। ବାଣ ଫୁଟିବା ସହ ଝିଅମାନଙ୍କ ହୁଳହୁଳିରେ ପୋଖରୀ ତୁଠ କୋଳାହଳମୟ ହୋଇଉଠେ। ସଭିଏଁ ଉଲ୍ଲାସର ସହ ଏହି ବୋଇତ ଖେଳକୁ ଉପଭୋଗ କରନ୍ତି। ଓଡ଼ିଶାର ଐତିହ୍ୟ ସହ ସମ୍ପୃକ୍ତ ଥିବା ଏହି ପର୍ବର ପରମ୍ପରା ଓ ରୀତିନୀତିକୁ ଆଜି ବି ବଞ୍ଚାଇ ରଖିଛନ୍ତି ଏହି ଗାଁର ଲୋକମାନେ। ବୋଇତ ଖେଳ ପରମ୍ପରାଟି ଏହି ଗାଁର ଆଜି କି କାଲି ଆରମ୍ଭ ହୋଇନାହିଁ। କାହିଁ କେତେ ଦଶନ୍ଧି ଧରି ଏହାକୁ ପାଳନ କରିଆସୁଛନ୍ତି ଗାଁର ଝିଅମାନେ। ଏହି ବ୍ରତରେ ପାଟନା ଗାଁର ଝିଅମାନେ ସବୁ ଝିଅଙ୍କ ଭଳି ସାଙ୍ଗସାଥି ହୋଇ କୋଠିରେ ମା ମଙ୍ଗଳାଙ୍କୁ ଆରାଧନା କରନ୍ତି। ଭାଇମାନଙ୍କର ଶୁଭ ମନାସି ସେମାନଙ୍କ ସୁରକ୍ଷା ପାଇଁ ଭଉଣୀମାନେ ଏହି ଉପବାସ କରିଥାନ୍ତି। ବାଲୁଙ୍କା ପୂଜା କରିବା, ଦୁହୁଡ଼ି ଜାଳିବା ସହ ଚେକା ମଧ୍ୟ ଛାଡ଼ିଥାନ୍ତି। କିନ୍ତୁ ଖୁଦୁରୁକୁଣୀ ବ୍ରତରେ ଗାଁରେ ଅନେକ ଦିନରୁ ପ୍ରଚଳିତ ହେଉଥିବା ବୋଇତ ଖେଳ ପରମ୍ପରାଟି ଆଜି ମଧ୍ୟ ଆଖପାଖ ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।